ପାଖରେ ଶୋଇପଡ଼ିଲେ ସେଇଟା କିଛି ପୂରଣ ହୁଏନି। ଗୋଟେ ସ୍ତ୍ରୀର ଗୋଟେ ଅଛି ତାର ଗୋଟେ ପିନ୍ଧିବା, ଖାଇବା, ରହିବା, ତାର ଗୋଟେ ସଉକ ଥାଏ। ତମ ସ୍ତ୍ରୀ ମାନଙ୍କୁ ତମେ ଅଭାବରେ ରଖ, ସେ ଦିନେ ନା ଦିନେ ପାଟି ଖୋଲିବ। ମତେ ସେମିତି ହେଇଛି ବୋଲି ମୁଁ ଭୁଲ ବାଟକୁ ଆଇଛି। ଆପଣମାନେ ସେଇଟା ଟିକେ ବୁଝନ୍ତୁ।
ଆଚ୍ଛା, ଆପଣ ଏକା ଷ୍ଟ୍ରଗଲ ଆସି କରୁଛନ୍ତି, ରହୁଛନ୍ତି, କାମ କରୁଛନ୍ତି, ମାନେ ସେ ଦୁଃଖ କେହି ବୁଝୁନାହାନ୍ତି ଆପଣ।
ସେଗୁଡ଼ା କେହି ବୁଝୁନାହାନ୍ତି। ଗୋଟେ ଝିଅ
ଆପଣ ଏକା କେମିତି କଣ ଷ୍ଟ୍ରଗଲ କରୁଛନ୍ତି ଏଠି ରହିକି କହିଲେ?
ରହିକି ତ କାମ ଧନ୍ଦା କରିକି ତ ରହୁଛି ନା, ଆଉ କଣ କରିବି? ଯାହା ପାଇଁ କି ଏତେ ଆଗକୁ ଗଲି, ଏତେ ମିଡିଆଠୁ ଏତେ ଭାଇ ଭଉଣୀ ମାନେ ଭାଷା ଭାଷା ଦେଖିକି କହୁଛନ୍ତି। ମୁଁ ତ କହୁଛି ମୁଁ ଭୁଲ କରିଛି, ତା ମାନେ ମତେ ତାପରେ ମାନେ ଚୂନରେ କାଇ ପକଉଛନ୍ତି, ନିଆଁରେ ଘିଅ ଢାଳିକି ମତେ ଆଉ ଟିକେ ଜଳଉଛନ୍ତି।
ମାନେ ସେଇ ଭାଇମାନଙ୍କଠୁ ସାହାଯ୍ୟ ବଦଳରେ ଓଲଟା।
ସେ ଭାଇମାନେ ତ ବେଶୀ ଦଉଛନ୍ତି ନା, ସେ ଭାଇମାନେ ତ ବେଶୀ ଦଉଛନ୍ତି। ସେ ଭାଇମାନେ ବୁଝୁନାହାନ୍ତି ଝିଅଟା ଖାଲି ଏକୁଟିଆ ଭୁଲ କରିଛି, ପୁଅ କଣ ଭୁଲ କରିନି। ସେ ଭାଇମାନଙ୍କୁ କହୁଛି ଆଉ କେମିତି ସେ ଭିଡ଼ିଓ ପକାନ୍ତୁନି। ମୋ ସ୍ୱାମୀ ଅଛନ୍ତି, ସେ ବାହାରେ ଅଛନ୍ତି, ହେଲେ ସେ ମିଡିଆକୁ ଆସୁନାହାନ୍ତି କି ମୋ ସହିତ କଥାବାର୍ତ୍ତା ବି ନାହିଁ। ଆଉ ଯୋଉ ଭାଇ କହୁଛନ୍ତି ମୁଁ ତାଙ୍କ
ଏ ଭଉଣୀ ଜଣକ ନିଜ ଭୁଲ ନିଜେ ବୁଝିପାରିଛନ୍ତି। ନିଜ ସ୍ୱାମୀକୁ ଛାଡ଼ିକି ଆସିଲେ କ'ଣ ଅସୁବିଧା ହୁଏ, କ'ଣ କଷ୍ଟ ଭୋଗିବାକୁ ପଡ଼େ, ସେ ସବୁ ଭୋଗି ବି ସାରିଲେଣି। ତେଣୁକରି ଏଇ ସୋସିଆଲ ମିଡ଼ିଆରେ ଯେଉଁମାନେ ମେସେଜ ଦେଉଛନ୍ତି, ଯେଉଁ ଭାଇମାନେ, ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କ ବିଶେଷ କିଛି ଅପମାନ ଦିଅନ୍ତୁନି, କାହିଁକିନା ସେ ନିଜ ଭୁଲ ନିଜେ ମାନି ସାରିଛନ୍ତି। ତେଣୁକରି ନିଜର ଗୋଟେ ସାନ ଭଉଣୀ ଭାବରେ ତାକୁ କ୍ଷମା କରିଦିଅନ୍ତୁ। ଆଉ ମୁଁ ତାଙ୍କର ସ୍ୱାମୀଙ୍କୁ ଅନୁରୋଧ କରିବି ଯେ ତାଙ୍କୁ ଗ୍ରହଣ କରିନିଅନ୍ତୁ, କାହିଁକିନା ଏ ଦୁନିଆରେ ବହୁତ ନରରାକ୍ଷସ ବୁଲୁଛନ୍ତି, କିଏ କହିପାରିବ କାଲି ତାଙ୍କ ସହିତ କ'ଣ ହେବ। ତେଣୁକରି ମୋ ମତରେ ତାଙ୍କୁ ଯଦି ଆପଣ ଗ୍ରହଣ କରିନିଅନ୍ତେ, ଏ ଭଉଣୀର କଥା ଯଦି ଆପଣ ରଖନ୍ତେ, ତେବେ ମୁଁ ବହୁତ ଖୁସି ହୁଅନ୍ତି। ଆଉ ଏ ଭଉଣୀର ଜୀବନଟି ବି ବଞ୍ଚିଯାଆନ୍ତା। ଆଉ ସେ ବହୁତ ବି କଷ୍ଟ କରୁଛନ୍ତି, ସେ ତ ଯାହା କରିଥିଲେ ତାହା ମାନିଛନ୍ତି। ତେଣୁକରି ଆଉ ତାଙ୍କର ସତ ଦୋଷ କ୍ଷମା କରିଦିଅନ୍ତୁ। ଯିଏ ନିଜ ଦୋଷ ମାନିନେଲା, ତାଠୁ ଭଳି ଆଉ କ'ଣ ଅଛି? ତେଣୁକରି ତାକୁ ସମସ୍ତେ କ୍ଷମା କରିଦିଅନ୍ତୁ। ଏଇ ଭିଡ଼ିଓଟି ଯଦି ତାଙ୍କର ସ୍ୱାମୀ ଦେଖୁଥାନ୍ତି, ମୁଁ ଆଶା କରେ ସେ ନିହାତି ତାଙ୍କୁ କ୍ଷମା କରିବେ ଆଉ ତାଙ୍କୁ ଗ୍ରହଣ କରିବେ। ରହିଲି, ଜୟ ଜଗନ୍ନାଥ।